ପାଇଲ ତ? ଭକ୍ତଙ୍କୁ ପ୍ରସାଦ ଦିଅ।
ହଁ, ଆଜ୍ଞା ବାବା।
ନିଅ, ପ୍ରସାଦ ନିଅ। ଯେହେତୁ ତମେ ମୋର ଏକାନ୍ତ ନିଜର, ସେଥିପାଇଁ ମୁଁ ତମ ପାଇଁ ସବୁ କିଛି କରିପାରିବି। ନିଅ, ପ୍ରସାଦ ନିଅ। ଆରେ, କଣ ହେଲା? ପ୍ରସାଦ ସେବନ ନ କରି ରଖିଦେଲ ଯେ?
ବାବା, ଆପଣଙ୍କୁ ମୁଁ ଏତେ ପାଖରେ ପାଇଛି, ସେଇଟା ହିଁ ମୋର ଭାଗ୍ୟ। ଅନ୍ୟମାନଙ୍କ ଭଳି ମୁଁ ଯଦି ଲଡୁ ଖାଇବି, ତାହେଲେ ଆପଣଙ୍କ ସାନ୍ନିଧ୍ୟକୁ ମୁଁ ଅନୁଭବ କରିପାରିବିନି ବାବା। ଆପଣଙ୍କ ସହ ମିଶି ଏକ ହେଇଯିବାକୁ ଦିଅନ୍ତୁ ନା।
ବୁଝିଲ ସିଲି, ମୋ ପାଖକୁ ଶହ ଶହ ସୁନ୍ଦରୀ ଭକ୍ତ ଆସୁଛନ୍ତି। ମୁଁ ସମସ୍ତଙ୍କୁ ପ୍ରସାଦ ପାଇଁ ଲଡୁ ଦିଏ।
ହେଲେ ଲଡୁ ଖାଇଲେ ମତେ ତ ନିଶା ହେଇଯିବ ନା, ମୁଁ ତ କିଛି ଅନୁଭବ କରିପାରିବିନି ନା, ଲାଭ କଣ ହବ?
ହେଲେ ସେମାନେ ବା ରାଜି ହୁଅନ୍ତିନି, ବାଧ୍ୟ ହେଇକି ନିଶା ଲଡୁ ଦେବାକୁ ପଡେ।
ନା ମ, ବୁଝିବନି କଣ? ଝିଅ ପିଲାମାନଙ୍କୁ ବୁଝେଇଦେଲେ ବୁଝିବାକୁ କେତେ ସମୟ ଲାଗିବ?
ସିଲି।
ନାଇଁ ମ୍ୟାଡମ, ଆମେ କିନ୍ତୁ ବୁଝେଇବାକୁ ଚେଷ୍ଟା କରୁ, ଲାଷ୍ଟକୁ ନ ବୁଝିଲେ କଣ କରିବୁ? ବାଧ୍ୟ ହେଇକି ନିଶା ଲଡୁ ଦବୁ ଆଉ।
ତା ଛଡା ତମ ଭଳି ବୁଦ୍ଧିମତୀ କଣ ସମସ୍ତେ ଅଛନ୍ତି? ଏ ସିଲି, ଆଉ ଡେରି କାହିଁ କରୁଛ? ଜୀବନ ନଷ୍ଟ, ଏ ଦେହ କଷ୍ଟ, କେମିତି ଗେଲି ମୁଁ।